ଜିଏସ୍ଏସ୍ ତରଫରୁ ଐତିହାସିକ ଦୀପଟି ମେଲଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିର ଉଦଯାପିତ। ଦୀପାଞ୍ଚଳ ସ୍ଥିତ ଐତିହାସିକ ଦୀପଟି ମେଲଣ ପଡ଼ିଆରେ 64 ଦୋଳ ବସିବା ସହ ଭକ୍ତମାନେ କଦଳୀ ଭୋଗ ଲଗାଇଥିଲେ। ସେହିପରି ବିଳାସୁଣୀର ବ୍ରହ୍ମ ଗୋପାଳଜୀଙ୍କ ପାଖରେ ଲକ୍ଷାଧିକ ଭକ୍ତ ଭୋଗ କରିଥିଲେ। ନିଆଳି ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ସ୍ୱତନ୍ତ୍ର ତ୍ରିଦିବସୀୟ ଶିବିର ଆୟୋଜନ କରିଥାଏ। ପରଦିନ ରାସ୍ତା ସଫା ସହ ଦୀପଟି ପଡ଼ିଆରୁ କଦଳୀ ଚୋପା ସଫା କରିଥିଲେ। ଏହି କାର୍ଯ୍ୟ ପାଇଁ ଅଞ୍ଚଳରେ ଭୂୟାଂଶ ପ୍ରଶଂସା କରାଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ତଥା ସ୍ୱାଧୀନତା ସଂଗ୍ରାମୀ କଣ୍ଡୁରୀ ଚରଣ ମଲ୍ଲିକଙ୍କ ବଡ଼ ପୁଅ ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ଶେଖ କଲ୍ଲିମୁଲା, ସଭାପତି ପ୍ରସନ୍ନ ପାତ୍ର, ଉପାଧ୍ୟକ୍ଷ ଇଞ୍ଜିନିୟର ଅବିନାଶ ମହାପାତ୍ର, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ଉପସଭାପତି କବିପ୍ରସାଦ ମହାନ୍ତି, ଜି ନ୍ୟୁଜ୍ର ବାର୍ତ୍ତା ସମ୍ପାଦିକା ସୋନାଲି ତ୍ରିପାଠୀ, ମହିଳା ସହ ସମ୍ପାଦିକା ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ମୀରା ସ୍ୱାଇଁ, ଇରା ସ୍ୱାଇଁ, ଲୋରା ସ୍ୱାଇଁ, ମଧୁସ୍ମିତା ଦାସ, ଜୟଶ୍ରୀ ଭୋଇ, ରାଜେଶ ନାୟକ, ଓମ୍ ପ୍ରକାଶ, ସକିଲ ଶାହ, ରଶ୍ମିକାନ୍ତ ଜେନା, ଚେୟାରମ୍ୟାନ୍ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ। ସେହିପରି ଗାନ୍ଧୀ ଯୁବ ଶିବିର ଅପରାହ୍ନରେ ଉଦଯାପିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରସନ୍ନ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଉପଦେଷ୍ଟା ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଶେଖ କଲ୍ଲିମୁଲା, ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ତଥା ମୁଖ୍ୟ ସଂଯୋଜକ ସୂର୍ଯ୍ୟକାନ୍ତ ମଲ୍ଲିକ, ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, କାର୍ଯ୍ୟକାରୀ ସଭାପତି ବିଶ୍ୱମ୍ବର ସେନାପତି, ଉପାଧ୍ୟକ୍ଷ ଇଞ୍ଜିନିୟର ଅବିନାଶ ମହାପାତ୍ର ପ୍ରମୁଖ ଯୋଗଦେଇ ଶିବିରକୁ ସଫଳ କରିଥିଲେ। ଏହି ଶିବିରରେ ବେଣୁଧର ଦାସଙ୍କୁ ଉତ୍ତମ ସ୍ୱେଚ୍ଛାସେବୀ ଭାବେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସଭା ପରିଚାଳନା କରିଥିଲେ ଅନୁଷ୍ଠାନର ଚେୟାରମ୍ୟାନ୍ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ। ଶେଷରେ ସମସ୍ତଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯିବା ସହ ସଭାକୁ ସାଙ୍ଗ କରାଯାଇଥିଲା। କସରତାରୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା। ଆଜି ଗ୍ରାମୀଣ ସେବକ ସମାଜ ଆନୁକୂଲ୍ୟରେ ଯେଉଁ ଶିବିର ହେଇଥିଲା, ଗାନ୍ଧୀ ଶିବିର ଏବଂ ଗାନ୍ଧୀ ଗ୍ରାମୀଣ ସେବକ ସମାଜ ଆନୁକୂଲ୍ୟରେ ଯେଉଁ 3 ଦିନ ଧରି ଏଠି ଡେପୁଟି ମେଳନରେ ଶିବିର ଆୟୋଜିତ କରାଯାଇଥିଲା, ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତତ୍ସହିତ ଗ୍ରାମୀଣ ସେବକ ସମାଜର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବାସ୍ତବରେ ଏ ଗୋଟିଏ ଦ୍ୱୀପାଞ୍ଚଳରେ ଗୋଟେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଏଟା ହେଉଛି। ପିଲାମାନେ ଏଇ ଶିବିରରେ ରହିକି ସ୍ୱଚ୍ଛତାର କାର୍ଯ୍ୟକ୍ରମ କରିଥିଲେ ଏବଂ ତା ସହିତ ଜଳ ଛତ୍ରର ମଧ୍ୟ ବ୍ୟବସ୍ଥା କରିଥିଲେ। ତା ସହିତ କିଛି ଗୋଟିଏ ଆମର ଯେଉଁଟା କୁହାଯାଏ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏଇଟା ବହୁତ ସାଧୁ ଉଦ୍ୟମ ପିଲାମାନେ କରିଥିଲେ। ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ଯେ ଏଇ ଗ୍ରାମୀଣ ସେବକ ସମାଜର ଶ୍ରଦ୍ଧେୟ ସନ୍ତୋଷ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଆମର ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେମାନେ ପିଲାମାନଙ୍କୁ, ବିଭିନ୍ନ କଲେଜର ପିଲାମାନଙ୍କୁ ପ୍ରତିବର୍ଷ ଆମନ୍ତ୍ରଣ କରନ୍ତି ଏବଂ ପିଲାମାନେ ଆସନ୍ତି, ବହୁତ ଆନନ୍ଦର ସହିତ ରହନ୍ତି ଶିବିରରେ। ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଥାଏ ଏବଂ ତା ସହିତ ସେବା କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଥାଏ। ଉଦ୍ଦେଶ୍ୟ ହେଲା, ସେବା ହେଉଛି ଗୋଟେ ମହତ୍ କାର୍ଯ୍ୟ। ତେଣୁ ସେବା ଦ୍ୱାରା ସେବା ମାନସିକତା ପିଲାମାନଙ୍କ ଭିତରେ, ପ୍ରକୃତରେ ଯେ ଛାତ୍ରଛାତ୍ରୀ ଭିତରେ ଉଦ୍ରେକ କରାଇବାର ଯେଉଁ ଅଭିପ୍ରାୟ ଗ୍ରାମୀଣ ସେବକ ସମାଜ କରିଛି, ନିହାତି ସାଧୁବାଦ୍ୟ। ତେଣୁ ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ପ୍ରକଟ କରିବି ଏବଂ ଆପଣ ମିଡ଼ିଆ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରିବି ଯେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଏ ଦ୍ୱୀପାଞ୍ଚଳର ଐତିହାସିକ ଡେପୁଟି ମିଳନ, ଯାହାକି ବିଗତ ଦିନରେ ହେଉଥିଲା, କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆଗାମୀ ଦିନରେ ଏହାର ବାକି ବ୍ୟାପକତା କରାଯିବ, ଅନେକ ଗୁଡ଼ିଏ ଆହୁରି ନୂତନ କାର୍ଯ୍ୟକ୍ରମ ତା ଦେହରେ ସାମିଲ କରାଯିବ। ତେଣୁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଏ ଅବସରରେ ସମସ୍ତ କଲେଜରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ପ୍ରକଟ କରୁଛି। ଆଶା କରୁଛି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଉ ଟିକେ ବ୍ୟାପକ ହେବ, ଅଧିକାଂଶ ପିଲାମାନଙ୍କୁ ମଧ୍ୟ ସମ୍ପୃକ୍ତ କରାଯିବ। ପିଲାମାନଙ୍କୁ ମଧ୍ୟ ଏଇଠି ଯେଉଁମାନେ ରୁହନ୍ତି ଶିବିରରେ, ତାଙ୍କୁ ମଧ୍ୟ ଶେଷ ଦିନରେ ସାର୍ଟିଫିକେଟ୍ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଥାଉ ଆଉ ବେଷ୍ଟ ଭଲେଣ୍ଟିୟରକୁ ମଧ୍ୟ ସମ୍ବର୍ଦ୍ଧିତ କରିଥାଉ। ତେଣୁ ଏ ଗୋଟେ ହେଉଛି ପରମ୍ପରା। ଏ ପରମ୍ପରାକୁ ଆମେ ବିଗତ ଦିନରେ ବଜାୟ ରଖିଥିଲୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ କରାଯାଇଛି, ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ କରାଯିବ।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଆଜି ଏହି ଦୀପଟି ମେଳନ, ଐତିହାସିକ ଦୀପଟି ମେଳନରେ ଆମେ ଗାନ୍ଧୀ ଶିବିର 3 ଦିନ ଧରି କରିଥିଲୁ। ଏହି ଗାନ୍ଧୀ ଶିବିରରେ ଆମେ ବିଭିନ୍ନ କଲେଜରୁ ପିଲାମାନଙ୍କୁ ଆଣି ଏହି କାର୍ଯ୍ୟରେ ନିୟୋଜିତ କରିଥିଲୁ। ଏହି ନିୟୋଜିତ କାମରେ ଆମର ଥିଲା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କୁ ମାନେ ଶୁଦ୍ଧ ପାଣିର ବ୍ୟବସ୍ଥା ମଧ୍ୟ କରିଥିଲୁ। ଏବଂ ଏମାନଙ୍କୁ ପିଲାମାନଙ୍କ ସହିତ ଆମେମାନେ ଜଡ଼ିତ ରହି ଆମେ ଏ ଅନୁଷ୍ଠାନକୁ କିପରି ସୁଦୃଢ଼ ଭାବରେ କାର୍ଯ୍ୟକାରୀ କରିନେବୁ, ସେଥିପାଇଁ ଆମେ ସହଯୋଗ ରହିଛି ଏବଂ ଆମ ସହିତ ଭେଦା ଗୋଟିଏ ଅନୁଷ୍ଠାନ ଆମ ସହିତ ବି ସହଯୋଗ କରିଛି।
ଲଲାଟେନ୍ଦୁ ସାହୁ, ଗ୍ରାମୀଣ ସେବକ ସମାଜର ମୁଖ୍ୟ ସହ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଅଛି। ଆମର ଏଇ ଯେଉଁ ଗ୍ରାମୀଣ ସେବକ ସମାଜ, ଯିଏକି ସେବା ମନୋବୃତ୍ତି ନେଇ ଏହି ଦୀପଟି ମେଳନରେ ଜଳଛତ୍ର ଯୋଜନା କରିଛି। ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଲିଟର ଦହି ଏଠାରେ ପିଲାମାନଙ୍କୁ ଜଳଛତ୍ର ଭାବରେ ବଣ୍ଟାଯାଇଛି। ଏବଂ ଏହାର ମୁଖ୍ୟ ଆୟୋଜକ, ଯିଏକି ଖାଦ୍ୟ ପାନୀୟର ବ୍ୟବସ୍ଥା କରିଛି, ବିଳାସୁଣୀ ଥିବା ସ୍କିଲ୍ ଡେଭଲପମେଣ୍ଟର ମୁଖ୍ୟ ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର ଏବଂ ତାର ଆୟୋଜକ ଯିଏ ବୁଝୁଛନ୍ତି ସ୍ୱାଧୀନ କୁମାର ମହାନ୍ତି, ଆମକୁ ଅର୍ଥର ସାହାଯ୍ୟ ବଢ଼ାଇଛନ୍ତି ଏବଂ ସେ ଆଗାମୀ ଦିନରେ ଆମକୁ ବହୁ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଗ୍ରାମୀଣ ସେବକ ସମାଜ ଏଭଳି ଏକ ଅନୁଷ୍ଠାନ, ଯେଉଁଠି ସବୁ ପ୍ରକାରର ସୁବିଧା ଅନ୍ୟ ଗରିବଠାରୁ ଆରମ୍ଭ କରି ନିଷ୍ପେଷିତ ସମସ୍ତଙ୍କ ନିକଟରେ ପହଞ୍ଚିବାର ପ୍ରୟାସ ଜାରି ରଖିଛି। ଏହା 18 ବର୍ଷର ଅନୁଷ୍ଠାନ, ବହୁ ଘାତ ପ୍ରତିଘାତ ସହି ଆଗକୁ ଆଗକୁ ବହୁତ ଆଗେଇବ ବୋଲି ସ୍ୱପ୍ନ ଦେଖିଛି। ତାହା ନିଶ୍ଚୟ ସାକାର ହେବ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଜୟ ଜୟ ସମାଜ। ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ସାଧାରଣ ସମ୍ପାଦକ, ଗ୍ରାମୀଣ ସେବକ ସମାଜ। ଆମ ଦ୍ୱୀପାଞ୍ଚଳର ଗଣପର୍ବ ଐତିହାସିକ ଦୀପଟି ମେଳନ ଅବସରରେ ଗାନ୍ଧୀ ଯୁବ ଶିବିର ଆୟୋଜନ କରାହେଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆମେ ଏ ତ୍ରିଦିବସୀୟ ପ୍ରୋଗ୍ରାମରେ ଜଳଛତ୍ର ବ୍ୟବସ୍ଥା କରିଥିଲୁ। ଯେଉଁମାନେ ଦ୍ୱୀପାଞ୍ଚଳରୁ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ସେମାନଙ୍କୁ ଜଳଦାନ କରାହେଇଥିଲା। ତା ସହିତ ଆଜି ମଧ୍ୟ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ଅଳିଆ ଆବର୍ଜନା ଆମେ ତାକୁ ସଫା କରିଥିଲୁ, ପରିଷ୍କାର କରିଥିଲୁ ଏବଂ ବହୁତ ବୁଦ୍ଧିଜୀବୀମାନେ ଏହାର ପ୍ରଶଂସା କରିଛନ୍ତି, ଆମ ସଂଗଠନକୁ ସହଯୋଗ ସାହାଯ୍ୟ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରାଯିବ, ଅନେକ ଅଞ୍ଚଳକୁ କରାଯିବ। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆମ ସଂଗଠନକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଧନ୍ୟବାଦ।